ଆଉ କିଛି ସମୟ ପରେ ଭାରତ ସ୍ପେନ୍ ଟକ୍କର। ସନ୍ଧ୍ୟା 7ଟାରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ରେକର୍ଡ କହୁଛି ସ୍ପେନ୍ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଦୁଇଟି ଟିମ୍ ଖେଳିଛନ୍ତି ମୋଟ 30ଟି ମ୍ୟାଚ୍, ଯେଉଁଥିରେ ଭାରତ 13ଟି ମ୍ୟାଚ୍ ଜିତିଥିବା ବେଳେ 11ଟି ମ୍ୟାଚ୍ ଜିତିଛି ସ୍ପେନ୍, 6ଟି ମ୍ୟାଚ୍ ଅମୀମାଂସିତ ବା ଡ୍ର ରହିଛି। ଉଭୟ ଦେଶ ଭିତରେ ଶେଷ ମୁକାବିଲା ଗତ ବର୍ଷ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ହୋଇଥିଲା। ଦୁଇଟି ମ୍ୟାଚ୍ ଭିତରୁ ଗୋଟିଏ ସ୍ପେନ୍ ଜିତିଥିଲା, ଦ୍ୱିତୀୟ ମ୍ୟାଚ୍ ନିର୍ଦ୍ଧାରିତ ସମୟରେ ଡ୍ର ରହିଥିଲା। ସୁଟ୍ଆଉଟ୍ରେ ଜିତିଥିଲା ଭାରତ। ଏବେ ନୂଆ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ଦଳ। ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ଭାବେ। ସତ୍ୟନାରାୟଣ, ଲୋକଙ୍କର ଉତ୍ସୁକତା କେମିତି ଆପଣ ଦେଖୁଛନ୍ତି ଭାରତର ମ୍ୟାଚ୍କୁ ନେଇକି, କାହିଁକିନା ସମୟ ପାଖେଇ ଆସିଲାଣି?
ହଁ, ଦେଖନ୍ତୁ, ଯେହେତୁ ଆଜି ଦେଖୁଥିଲ ପ୍ରାୟ ପାଖାପାଖି 3ଟାରୁ ଏପର୍ଯ୍ୟନ୍ତ ଏତେ ଲମ୍ବା ଲାଇନ୍ ଲାଗିଛନ୍ତି, ଲୋକମାନଙ୍କ ମନରେ ଉତ୍କଣ୍ଠା ଅଛି। ସ୍ପେନ୍ ସାଙ୍ଗରେ ଇଣ୍ଡିଆ ଖେଳିବେ, ଲୋକମାନେ ସମସ୍ତେ ଗାଲରେ ତାଙ୍କର ତିରଙ୍ଗା ଲଗେଇ ଆସିଛନ୍ତି, ସମସ୍ତେ ରହିଛନ୍ତି। ତାଙ୍କୁ ଆମେ ଯଦି ପଚାରିବା, ସେମାନେ କ'ଣ ଆଜି କେମିତି ହକି ଦେଖିବା ପାଇଁ କ'ଣ କେମିତି ଆସିଛନ୍ତି?
ଆମେ ବରଗଡ଼ରୁ ଆସିଛୁ। ଆମ ଓଡ଼ିଶା ପାଇଁ ଗୋଟେ ବହୁତ ଗର୍ବ କଥା, ଯେଉଁଟାକି ଆମ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ବଡ଼ ଷ୍ଟାଡିୟମ୍ ହେଇଛି ଆଉ ଆଜି ଇଣ୍ଡିଆର ମ୍ୟାଚ୍ ଅଛି। ଆମେ ବହୁତ ଖୁସି, ଆଜି ଇଣ୍ଡିଆ ଜିତିବ। ଆଜି ଇଣ୍ଡିଆ ଜିତିବ, ୱିନ୍ ଇଣ୍ଡିଆ।
ଦେଖନ୍ତୁ, ମହିଳା ଠାରୁ ପୁରୁଷ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏଇଠି ଉତ୍କଣ୍ଠାରେ ଅଛନ୍ତି। ଏଠି ମହିଳାମାନେ ମଧ୍ୟ ଆସିଛନ୍ତି, ସେମାନେ ବି ଆପଣମାନେ ଆସିଛନ୍ତି, କେମିତି ଖେଳର କ'ଣ ମଜା କେମିତି ଲାଗିବ, କିଏ ଜିତିବ ବୋଲି ଆପଣ?
बहुत हॉकी भारत का सबसे बेस्ट है, मस्त लग रहा है, भारत जीते।
ଦେଖୁଥିଲେ ପ୍ରୀତିରଞ୍ଜନ, ସମସ୍ତେ ଭାରତ ଜିତେ ବୋଲି କହୁଛନ୍ତି, ତାଙ୍କର ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି। ଆପଣ ଯଦି ଦେଖିବେ, 7ଟାରେ ଗେମ୍ ଖେଳା ହେବ, କିନ୍ତୁ ଲୋକମାନେ ସମସ୍ତେ ଏପର୍ଯ୍ୟନ୍ତ ବି ଲୋକମାନେ ଆସୁଛନ୍ତି। ବେଶୀ ଖାସ କରି ଇଣ୍ଡିଆ ଗେମ୍କୁ ଦେଖିବା ପାଇଁ ସମସ୍ତଙ୍କ ମନର ଉତ୍କଣ୍ଠା ରହିଛି। ସମସ୍ତେ ଗୋଟେ କଥା କହୁଛନ୍ତି, ସମସ୍ତେ ଆମେ ଭାରତ ଗେମ୍କୁ ଆମେ ଦେଖିବୁ, ସ୍ପେନ୍ ସାଙ୍ଗରେ ଖେଳ ହେବ, ଇଣ୍ଡିଆ ଜିତିବ ଏବଂ ତାଙ୍କ ମନରେ ଗୋଟେ ସମସ୍ତଙ୍କ ଉତ୍କଣ୍ଠା ରହିଛି, ସମସ୍ତେ କହୁଛନ୍ତି। ଏଠି କିଛି ଜଣ ମଧ୍ୟ ଅଛନ୍ତି, ସେମାନେ ଟିକେଟ୍ ପାଇନାହାନ୍ତି ବୋଲି ମନ ଦୁଃଖ କରୁଛନ୍ତି। ଆଉ ଲୋକମାନେ ଏବେ ବି ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ସମସ୍ତେ ଏଠି ଏପର୍ଯ୍ୟନ୍ତ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ଏବେ ଦେଖନ୍ତୁ, ଗୋଟେ ଛୁଆ ଆସିଛନ୍ତି, ସେ ଆଜି ଆସିଛନ୍ତି, କେମିତି ଖେଳର କ'ଣ ମଜା ଉଠେଇବେ, କେମିତି ଲାଗିବ ଇଣ୍ଡିଆ ସାଙ୍ଗରେ ଯୋଉ
ଭଲ ଲାଗିବ ଆଉ କ'ଣ।
କିଏ ଜିତିବ ବୋଲେ କାହାକୁ ଆପଣ?
ଇଣ୍ଡିଆ ଜିତିବ।
ନିଶ୍ଚିତ ଜିତିବ?
ନିଶ୍ଚୟ ଜିତିବ।
ଦେଖୁଥିଲେ, ଆଉ ଜଣେ ଅଛନ୍ତି ଭାଇ, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆପଣମାନେ ଖେଳ ଆସିଛନ୍ତି ଆମର।
ଇଣ୍ଡିଆ ଜିନ୍ଦାବାଦ।
ଦେଖିଲେ, अच्छा मैडम, यहाँ पर आप जो आए ଆସିଛନ୍ତି, କେମିତି ଖେଳର କଣ ମଜା ଉଠୁଛି?
हम बहुत एक्साइटेड हैं गेम देखने के लिए और हम चाहते हैं कि इंडिया विन करे।
आज जो हॉकी टूर्नामेंट जो पहला बार आए हैं, मैं जो यहाँ मैं सोचा, कैसा लग रहा है आपको?
बहुत अच्छा लग रहा है। हम प्राउड फील कर रहे हैं कि हमारे राउरकेला में first time Indian World Cup हो रहा है।
ଦେଖୁଥିଲେ, ये ଦ୍ୱିତୀୟ ମ୍ୟାଚ୍ ଅଛି। ଏଠି ଆଉ ଜଣେ ଅଛନ୍ତି। अच्छा, आप बोलिए तो कैसे आप पहले बार देख रहे हैं कि पहले देखे मैच?
ये पहला मैच है हमारा स्टेडियम में, कोई भी एक पहला मैच, बहुत प्राउड मोमेंट है राउरकेला के लिए।
प्राउड। आज किसको जिताने के लिए आपको प्राउड लग रहा है?
India, India.
ଦେଖୁଥିଲେ ସେ, ଦେଖନ୍ତୁ ଆପଣମାନେ, ଏଠି ଛୁଆମାନଙ୍କୁ ମଧ୍ୟ ଧରି ଆସିଛନ୍ତି, ଖେଳର ଗୋଟେ ଉତ୍କଣ୍ଠା ରହିଛି, କେମିତି ଖେଳ ରହିବ। ଆଜି ଆସିଛନ୍ତି ଆପଣ ସୁନ୍ଦରଗଡ଼ ଦିଟା ଖେଳାଳି।
ଆମ ଲୋକାଲ ଏଠିକା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ଖେଳ। ଆମ ସୁନ୍ଦରଗଡ଼ ଜିଲ୍ଲା ଦୁଇ ଜଣ ଖେଳୁଛନ୍ତି, ଆପଣ କେମିତି ଉତ୍କଣ୍ଠା ରହିଛି?
ବହୁତ ବହୁତ।
ସେ କ'ଣ ଚାହିଁବେ ଆପଣ?
ଇଣ୍ଡିଆ ହିଁ ଜିତିବ।
ଦେଖୁଥିଲେ ପ୍ରୀତିରଞ୍ଜନ, ଇଣ୍ଡିଆ ଜିତିବ ବୋଲି ସମସ୍ତଙ୍କ ମନ ଉତ୍କଣ୍ଠା। ଏଠି ସମସ୍ତେ ଆସିଛନ୍ତି, ସମସ୍ତଙ୍କ ମନରେ ହସ ରହିଛି ଯେ ଇଣ୍ଡିଆ ଜିତିବ।
India.
Madam, କେମିତି ଆଜି ଇଣ୍ଡିଆ ପାଇଁ କ'ଣ ଆପଣ କହିବେ?
बहुत excited I am and I wish India all the best from all of India and from all of Rourkela, the state capital of hockey.
ଆଚ୍ଛା, ଆଜି ଯୋଉ ଓଡ଼ିଶା ଆମର ୱାର୍ଲଡର ସବୁଠୁ ବଡ଼ ଏବେ ଷ୍ଟାଡିୟମରେ ଆପଣ କେମିତି ଲାଗୁଛି, କେମିତି ଦେଖିବା ପାଇଁ କ'ଣ ଭାବୁଛନ୍ତି ଆପଣ?
This is a very new experience. बहुत excited ଲାଗୁଛି ମାନେ ରାଉରକେଲା ଭଳିଆ ସିଟିରେ it is hosting such a big event and that also India World Cup hockey is being in India, hosted by India. ବହୁତ ଭଲ ଲାଗୁଛି and I wish the team all the best and hope everyone has a very exciting match ahead.
ଦେଖୁଥିଲେ ପ୍ରୀତିରଞ୍ଜନ, ସମସ୍ତେ କରୁଛନ୍ତି, ସମସ୍ତେ ଯେ ଛୁଆମାନେ ଆସିଛନ୍ତି, ସମସ୍ତେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଗାଲରେ ଲଗେଇ ଆସିଛନ୍ତି, ସମସ୍ତେ ଇଏ କରୁଛନ୍ତି। ମ୍ୟାଡ଼ାମ, ଆପଣ ଯୋଉ ଆଜି ହକି ଖେଳ ଦେଖିବେ, କେମିତି କ'ଣ ଲାଗୁଛି ଆପଣଙ୍କୁ, ଏକ୍ସାଇଟେଡ୍ କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍। ପ୍ରଥମ ଥର ପାଇଁ ରାଉରକେଲା ରହୁଛି। ସବୁ ଦେଖିବାକୁ ଅନୁରୋଧ, ଦେଖନ୍ତୁ।
ପ୍ରୀତିରଞ୍ଜନ, ଦେଖୁଥିଲେ, ସମସ୍ତଙ୍କ ଗୋଟେ ମନରେ ଉତ୍କଣ୍ଠା ରହିଛି ଯେ ରାଉରକେଲାରେ ଏଇଟା ପ୍ରଥମ ଥର ହେଉଛି। ଆମ ଓଡ଼ିଶାରେ ଦୁଇଟା ୱାର୍ଲଡ କପ୍ ମଧ୍ୟ ହେବାରୁ ଏଇଟା ସେକେଣ୍ଡ ୱାର୍ଲଡ କପ୍ ହେଉଛି।
ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ଇଣ୍ଡିଆ ନିଶ୍ଚିତ ଜିତିବ ବୋଲିକିନା ସେମାନଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଛି ଏବଂ ସମସ୍ତେ ସପୋର୍ଟ କରୁଛନ୍ତି କି। ଏବେ ଦେଖନ୍ତୁ, ଗୋଟେ ଛୋଟ କୁନି ଛୁଆ, ସେ ତାଙ୍କ ଗାଲରେ ସେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ସେ ତାଙ୍କ ଗାଲରେ ତିରଙ୍ଗା ଲଗାଉଛନ୍ତି ଯେ ସେ ବି ମଧ୍ୟ ସେ ଗୋଟେ ଚାହୁଁଛନ୍ତି ଇଣ୍ଡିଆ ଜିତୁ।
ବିଲକୁଲ ସତ୍ୟନାରାୟଣ, ତମାମ ଚିତ୍ର ଯେମିତି ଆପଣ ଦେଖାଉଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ସମସ୍ତେ ଆଶାବାଦୀ ରହିଛନ୍ତି ଯେ ଭାରତ ଜିତିକରି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଏବଂ ଆଶା କରିବା ଭାରତୀୟ କ୍ରିକେଟ ଟିମ୍ ଦର୍ଶକଙ୍କୁ ନିରାଶ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ମ୍ୟାଚ୍ ଦେଖିବେ, ଭାରତ ସ୍ପେନ୍ ମ୍ୟାଚ୍ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି କୋଉଠି ନା କୋଉଠି ଖେଳାଳିଙ୍କ ମଧ୍ୟରେ, ଭାରତୀୟ ଖେଳାଳିଙ୍କ ମଧ୍ୟରେ ଗୋଟିଏ ସକାରାତ୍ମକ ଉର୍ଜା ତିଆରି କରିବ ନିଶ୍ଚିତ ଭାବରେ। ସତ୍ୟନାରାୟଣ।
ହଁ, ନିଶ୍ଚୟ ପ୍ରୀତିରଞ୍ଜନ, ଦେଖନ୍ତୁ, ସମସ୍ତଙ୍କ ମନରେ ଅଛି ଆମ ଯେହେତୁ ଖେଳାଳିମାନେ କେମିତି ଖେଳିବେ, ଭଲ ଖେଳିବେ, ଆଉ ସ୍ପେନକୁ ହରେଇବେ, ପୁଣି ଆଗକୁ ବଢ଼ିବେ, ଏସବୁ ତାଙ୍କ ମନରେ ରହିଛି। ଆପଣମାନେ ଏଇଠି କେମିତି କ'ଣ ଲାଗୁଛି, କାହାକୁ ମାନେ
ଆମକୁ ବହୁତ ଗର୍ବ ଅନୁଭବ ହେଉଛି, ଆମ ରାଉରକେଲାରେ ମ୍ୟାଚ୍ ହେଉଛି ୱାର୍ଲଡ କପ୍ ହକି, ଆମ ଇଣ୍ଡିଆକୁ ସପୋର୍ଟ କରୁଛୁ ଆମେ।
କେତେ ଗୋଲରେ ଜିତିବ ବୋଲି ଆପଣ ଆଶା ରଖୁଛନ୍ତି?
ଆଶା ତ ରଖିଛୁ ଆମେ ବହୁତ, ମାନେ ବହୁତରୁ ବହୁତ ଗୋଲରେ ଜିତିକି ମାନେ ଇଏ କରିବେ ଆଉ।
ପ୍ରୀତିରଞ୍ଜନ, ଦେଖୁଥିଲେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ସମସ୍ତେ ଚାହୁଁଛନ୍ତି ଯେ ଅଧିକା ଜିତି ଯାଉ।
ସତ୍ୟନାରାୟଣ, ଯେଉଁ କଥା ମୁଁ ପଚାରୁଥିଲି, ଆପଣ ତ ଦର୍ଶକଙ୍କ ପ୍ରତିକ୍ରିୟା ଆପଣ ଶୁଣାଉଥିଲେ ଆମକୁ, ଯେଉଁମାନେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଯାଉଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ସମସ୍ତେ ଆଶାବାଦୀ ରହିଛନ୍ତି ଯେ ଭାରତ ମ୍ୟାଚ୍ ଜିତୁ, କାହିଁକିନା ଯେଉଁ 48 ବର୍ଷର ମରୁଡ଼ି ଟାଇଟେଲରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ସମସ୍ତେ ଆଶା ରଖିଛନ୍ତି ଏବଂ ଭାରତ ମଧ୍ୟ ଜୋରଦାର ଅଭ୍ୟାସ କରୁଛି, କାହିଁକିନା ଆମେ ଦେଖିଛେ ପ୍ରଥମ ଟିମ୍ ଭାବେ ଭାରତୀୟ ଓଡ଼ିଶା ଆସିଛି ଏବଂ ଏଠି ଆଗୁଆ ଅଭ୍ୟାସ କରିଛି। ଘରୋଇ ପରିବେଶ, ଲୋକଙ୍କର ମଧ୍ୟ ଉତ୍ସାହ ଉତ୍କଣ୍ଠା ରହିଛି, କୋଉଠି ନା କୋଉଠି ଗୋଟେ ବଡ଼ ସୁବିଧା ରହିଛି, ଗୋଟେ ଏକ୍ସ ଫ୍ୟାକ୍ଟର ରହିଛି ଭାରତ ପାଇଁ, କାହିଁକିନା ଘରୋଇ ପରିବେଶ ଏବଂ ଲୋକଙ୍କର ଉତ୍ସାହ ଉତ୍କଣ୍ଠା ଏବଂ ଲୋକଙ୍କର ଚିୟର ଅଫ୍ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଗୋଟେ ସକାରାତ୍ମକ ଉର୍ଜା ତିଆରି କରିବ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆଜି ଉପସ୍ଥିତ ରହିବେ, ଭାରତ ସ୍ପେନ୍ ମ୍ୟାଚ୍ରେ ନିଜେ ଉପସ୍ଥିତ ରହିବେ, ମ୍ୟାଚ୍ର ପ୍ରତିଟି ମୁହୂର୍ତ୍ତକୁ ମୁଖ୍ୟମନ୍ତ୍ରୀ ଉପଭୋଗ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ମଧ୍ୟ କୋଉଠି ନା କୋଉଠି ଖେଳାଳିଙ୍କ ମଧ୍ୟରେ, ଭାରତୀୟ ଖେଳାଳିଙ୍କ ମଧ୍ୟରେ ଗୋଟେ ସକାରାତ୍ମକ ଉର୍ଜା ତିଆରି କରିବ। ସତ୍ୟନାରାୟଣ, ଗୋଟେ କଥା ବୁଝିବାକୁ ଚେଷ୍ଟା କରିବା ଆପଣଙ୍କ ଠାରୁ, ଆପଣ ଦର୍ଶକଙ୍କ ପ୍ରତିକ୍ରିୟା ଶୁଣାଉଥିଲେ ଆମକୁ, ସମସ୍ତେ ଆଶାବାଦୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମ୍ୟାଚ୍ ଦେଖିବେ, ଇଏ କେତେ ଗୋଟେ ବଡ଼ ଉପଲବ୍ଧିର କଥା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପୁରା ଷ୍ଟାଡିୟମରେ କେମିତି ମାହୋଲ ତିଆରି କରିବ?
ହଁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଲୋକଙ୍କ ମନରେ ବି ଉତ୍କଣ୍ଠା, ଆମ ମୁଖ୍ୟମନ୍ତ୍ରୀ ଆସିବେ ସେଠିରେ ନିହାତି, ଯେହେତୁ ଇଣ୍ଡିଆ ମ୍ୟାଚ୍କୁ ଅଛି, ତାଙ୍କ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ବି ରହିଛି ଯେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଖେଳ ଆରମ୍ଭ ହେବ। ଯେହେତୁ ଆସି ଅଛନ୍ତି, ଖେଳ ଷ୍ଟାର୍ଟ ହେବ ଠିକ୍ 7ଟା ବେଳକୁ ସେ, ତେଣୁ ବହୁତ ଲୋକଙ୍କ ଏଠି ରହିଛି ଯାଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଏତେ ବଡ଼ ଗୋଟେ ହେଇପାରିଛି, ଯେଉଁ ଅବିଶ୍ୱାସ, ମାନେ ରାଉରକେଲା ଭଳି ସହରରେ ଏତେ ବଡ଼ ହକି ଫିଲ୍ଡ ହେଇଛି, ଆଉ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମଧ୍ୟ ଇଏ କରୁଛୁ, ସ୍ୱାଗତ ମଧ୍ୟ ଦେଉଥିଲେ। କାହିଁକି ଆଜି କିଛି ଜଣଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ ଆଜି ଯେଉଁ ସରକାର ଏଠି ଗୋଟେ ହକି ବନେଇଲେ, ନବୀନ ପଟ୍ଟନାୟକ ଆସି କଲେ, କେମିତି ଆପଣଙ୍କୁ କ'ଣ ମନରେ ରହୁଛି?
ଦେଖନ୍ତୁ, ଏଇଟା ମାନେ ଟୋଟାଲି ଗୋଟେ ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ଆଉ କହିହେବନି। ଏ ରାଉରକେଲାରେ ଇଣ୍ଟରନ୍ୟାସନାଲ ହକି ୱାର୍ଲଡ କପ୍ ମାନେ ଲାଗୁଛି ଯେମିତି ସ୍ୱପ୍ନ, ଆଉ ସେ ସ୍ୱପ୍ନଟାକୁ ମାନେ ତାର ରିଆଲିଟି ଫିଲ୍ କରିବାକୁ ଆମେ ଯାଉଛୁ ଭିତରକୁ। ଆଉ
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି କ'ଣ ରହିଛି?
Okay, my name is Dr. Priyambada Naik. Yesterday I came from Bhubaneswar to Rourkela to going to watch this hockey match, which now will be started at 7 o'clock with India, means India will be played. So I am very much excited, and this hockey stadium looks like very beautiful. For that I am very much excited and also thankful to Naveen Patnaik ji for this means beautiful, and we cannot express this is fantastic hockey stadium that he has. Okay, thank you.
Priyaranjan, ଦେଖୁଥିଲେ ସେମାନେ ତାଙ୍କ ସମସ୍ତଙ୍କୁ ଗୋଟେ ମଧ୍ୟ କହୁଥିଲେ, ଯେହେତୁ ଏଇ ଯେଉଁ ରାଉରକେଲାରେ ହକି ଷ୍ଟାଡିୟମ ହେବାଟା କୌଣସି ମାନେ ସମସ୍ତଙ୍କୁ ଆକର୍ଷଣ କରିଦେଇଛି, ସମସ୍ତେ ଗୋଟେ ଭାବି ପାରୁନାହାନ୍ତି ଯେ ଏଠି ଗୋଟେ ହକି ଷ୍ଟାଡିୟମ ହେବ, କିନ୍ତୁ ୱାର୍ଲଡ କପ୍ ହେବାଟା ଯାହାକି ସମସ୍ତଙ୍କୁ ବିସ୍ମୟ କରିଦେଇଛି, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରଖିଦେଇଥିଲା। ଆଜି ଲୋକଙ୍କ ମନରେ ସେଇଟା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପୂରଣ ହେଇଯାଇଛି, ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ଏବେ ବି ମଧ୍ୟ ଲୋକମାନେ ଲମ୍ବା ଲାଇନ୍ ଧରିକିନା ବସିଛନ୍ତି, କେତେବେଳେ 7ଟା ବାଜିବ, ଖେଳ ହେବ, ସମସ୍ତଙ୍କ ମନରେ ଗୋଟେ ସେଇ ଜିନିଷ ରହିଛି। ପ୍ରିୟରଞ୍ଜନ।
ବିଲକୁଲ ସତ୍ୟନାରାୟଣ, ଯେଉଁ କଥା ଆମେ ଆପଣଙ୍କୁ ବାରମ୍ବାର ପଚାରୁଛୁ ଯେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେଠି, ବର୍ତ୍ତମାନ ହକି ଭିଲେଜ କପ୍ରେ ଅଛନ୍ତି ଏବଂ ମ୍ୟାଚ୍ ବେଳେ ଯିବେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପୁରା ପରିବେଶକୁ କେମିତି ଆହୁରି ଆକର୍ଷଣ କରିବ ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ରହୁଛନ୍ତି, ପୁରା ମ୍ୟାଚ୍କୁ ଦେଖୁଛନ୍ତି, ଗୋଟେ ସକାରାତ୍ମକ ଉର୍ଜା ତିଆରି କରିବ ଖେଳାଳିଙ୍କ ମନରେ, ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଆଶା ଯେଉଁ ରହିଛି ସମସ୍ତଙ୍କର ଯେ ଭାରତ ମ୍ୟାଚ୍ ଜିତୁ, ମ୍ୟାଚ୍ ଜିତିକରି ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରୁ, ଯେଉଁ ଆଶା ଯେଉଁ କ୍ରେଜ୍ ରହିଛି, କମ୍ ସେ କମ୍ ଆମେ ଆଶା କରିବା ଭାରତୀୟ ହକି ଟିମ୍ କେବେ ବି ନିରାଶ କରିବେ ନାହିଁ ଦର୍ଶକଙ୍କୁ।
ହଁ, ନିହାତି ଭାବରେ ଦେଖନ୍ତୁ, ନବୀନ ପଟ୍ଟନାୟକ ଆସିଛନ୍ତି ବୋଲି ଆପଣମାନେ ଆସିଛନ୍ତି, କେମିତି ଲାଗୁଛି? ନବୀନ ପଟ୍ଟନାୟକ ଆସି ଏଇଠି ଅଛନ୍ତି କି ଆପଣଙ୍କ ମନରେ କେମିତି ଉତ୍କଣ୍ଠା ରହିଛନ୍ତି ସେ ତାଙ୍କ ଦ୍ୱାରା ଆଜି ହେଇପାରିଛି?
ବହୁତ ବହୁତ ମାନେ ଖୁସିର ଦିନ ଆଜି ଆମ ପାଇଁ। ରାଉରକେଲାବାସୀ ଆମେ ବହୁତ ଗର୍ବିତ। ନବୀନ ବାବୁଙ୍କୁ ମଧ୍ୟ ଅନ୍ତରରୁ ଆମେ ଧନ୍ୟବାଦ ଦେଉଛୁ, କାରଣ ଏଇ ଯେଉଁ ରାଉରକେଲାକୁ ଗୋଟେ ଦୁଲ୍ହନ ଭଳିଆ ସଜେଇ ଦେଇଛନ୍ତି। ରାଉରକେଲା ଆଜି ଚଳଚଞ୍ଚଳ ହେଇ ଉଠିଛି। ଲୋକଙ୍କ ମନରେ, ସମସ୍ତଙ୍କ ମନରେ ଶୁଭକାମନା। ମୁଁ ତ ସକାଳୁ ସାଇବାବାଙ୍କ ପାଖରେ ପ୍ରାର୍ଥନା କରିଛି, ମୋ ଭାରତ ଜିତୁ, ମୋ ଭାରତର ନାଁ ସାର୍ଥକ ହେଉ, ନବୀନ ବାବୁଙ୍କ ପରିଶ୍ରମ ବି ସାର୍ଥକ ହେଉ। ତାପରେ ଆମେ ସମସ୍ତେ ରାଉରକେଲାବାସୀ ଏତେ ଗର୍ବିତ ଯେ ଭାଷା ନାହିଁ କହିବା ପାଇଁ, ଧନ୍ୟବାଦ ଦେବା ପାଇଁ। ଆଉ ଆମେ ଭାବୁଛୁ ଏମିତି ଯଦି ରାଉରକେଲାରେ ଯେଉଁ ବିଶ୍ୱକପ୍ ହେବାର ସ୍ୱପ୍ନ କେବେ କିଏ ଦେଖିନଥିଲେ, ସେଇଟା ଆମକୁ ନବୀନ ବାବୁ ଏ ସୁଯୋଗ ଦେଇଛନ୍ତି, ତେଣୁକରି ଅନ୍ତରୁ ଧନ୍ୟବାଦ ଦେଉଛି।
ବିଲକୁଲ, ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆଜି ମ୍ୟାଚ୍ ଦେଖିବେ, ଭାରତ ସ୍ପେନ୍ ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପୁରା ଷ୍ଟାଡିୟମର ମାହୋଲକୁ ଆହୁରି ଆକର୍ଷଣୀୟ କରିହେବ। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ସତ୍ୟନାରାୟଣ ମିଶ୍ର।